ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଲୁଣା ନଦୀରୁ ଦୁଇଟି ଅଜଣା ସବ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ନିକଟ ଲୁଣା ନଦୀରୁ ଦୁଇଟି ଅଜଣା ସବ ହାତ ଓ ଗୋଡ଼ ବନ୍ଧା ହୋଇ ଭାସୁଥିବାର ଦେଖିବାକୁ ମିଳିଛି। ଗିରଙ୍ଗ ଗ୍ରାମର କିଛି ଲୋକ ପ୍ରଥମେ ଶବକୁ ଦେଖି ପୋଲିସକୁ ଜଣାଇଥିଲେ ଓ ସେଠାରେ ପୋଲିସ ଏବଂ ୱିଡ୍ରାଫ୍ ଟିମ୍ ଆସି ଶବକୁ ଉଦ୍ଧାର କରିଛି। ହେଲେ ଦୁଇ ଜଣ ଶବର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସର ଛାନଭିନ ଜାରି ରହିଛି। କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।